ଆଜି ମୁଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ବନ୍ୟାଞ୍ଚଳ ପରିସ୍ଥିତିକୁ ଅନୁଧ୍ୟାନ କରିଛି। ମୋ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଦେବରଞ୍ଜନ କୁମାର ସିଂ ମଧ୍ୟ ଉପସ୍ଥିତ ଥିଲେ। ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଏସବୁ ଜିଲ୍ଲାଗୁଡ଼ିକର ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ବ୍ଲକ ଅଞ୍ଚଳକୁ ଆମେ ପରିଦର୍ଶନ କରିକି ତାରି ଉପରେ ସ୍ଥିତି ଅନୁଧ୍ୟାନ କଲୁ। ଅନୁଧ୍ୟାନରୁ ଯାହା ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର, ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକ ଧାମନଗର ଏବଂ ଭଣ୍ଡାରୀପୋଖରୀ ଏବଂ ସେଇଭଳି ଭାବରେ ଯାଜପୁର ଜିଲ୍ଲାର ଦୁଇଟି ବ୍ଲକ ଯାଜପୁର ଏବଂ ଦଶରଥପୁର, ଏ ବ୍ଲକ ପ୍ରଭାବିତ ହେଇଛି। ତିନୋଟି ଜିଲ୍ଲାର ମୋଟ ଆଠଟି ବ୍ଲକ ଏଥିରେ ପ୍ରଭାବିତ ଭିତରେ ଅନ୍ତର୍ଭୁକ୍ତ ଅଛି। ଆଉ କିଛି ଅଞ୍ଚଳ ବି, କିଛି ବ୍ଲକର ଅଞ୍ଚଳ ବି ଅଛି ଯେଉଁଥିରେ ଅଳ୍ପ ଅଳ୍ପ ପ୍ରଭାବିତ ମଧ୍ୟ ଏଥିରେ ଅଛି। ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ହେଇଥିଲେ ମଧ୍ୟ ସେଭଳି ଭାବରେ ପ୍ରଭାବିତ ହେବାର ଏପର୍ଯ୍ୟନ୍ତ ଖବର ସାମ୍ନାକୁ ଏତେଟା ଆସିନାହିଁ। ଏ ତିନିଟି ଜିଲ୍ଲାରେ 81ଟି ଗାଁ ପ୍ରଭାବିତ ହେଇଛି ଏବଂ ପ୍ରାୟ ସେଥିରେ 30,000ରୁ ଅଧିକ ଲୋକ ପ୍ରଭାବିତ ମଧ୍ୟ ହେଇଛନ୍ତି। କେନ୍ଦୁଝର ଜିଲ୍ଲା ବ୍ୟତୀତ ଯେଉଁ ତିନିଟି ଜିଲ୍ଲାର ପ୍ରଭାବିତ ସ୍ଥାନରୁ ମୋଟ 5869 ଜଣ ଲୋକଙ୍କୁ ଏଭାକୁଏଟ୍ ବା ସ୍ଥାନାନ୍ତର କରାଯାଇଅଛି। ବର୍ତ୍ତମାନ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି ଏବଂ ସେଭଳି ମଧ୍ୟ କୌଣସି ପ୍ରକାରର ପରିସ୍ଥିତି ଅସୁବିଧାରେ ନାହିଁ ବା ନିୟନ୍ତ୍ରଣ ବାହାରେ ନାହିଁ। ଏବଂ ବିଶେଷ କରିକି ବାଲେଶ୍ୱର ଜିଲ୍ଲା ଅଞ୍ଚଳର ସୁବର୍ଣ୍ଣରେଖା ନଦୀ ଏବଂ ଜଳକା, ଏ ଦୁଇଟି ନଦୀରେ ପାଣି ମଧ୍ୟ କମି ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିପଦ ସଂକେତ ଠାରୁ ବହୁ ତଳରେ ଅଛି। ଏ ବନ୍ୟା ପରିସ୍ଥିତିକୁ ଏବଂ ଯେଉଁ ବର୍ଷାର ଅବପାତ, ଏ ପରିସ୍ଥିତିକୁ ପୂର୍ବରୁ ହିଁ ଆକଳନ ଯାହା ରିପୋର୍ଟ ଆମ ପାଖକୁ ଆସିଥିଲା, ସେ ଆଧାରରେ ବାଲେଶ୍ୱର ଜିଲ୍ଲାରେ 17ଟି ଓଡ୍ରାଫ ଓ 13ଟି ଅଗ୍ନିଶମ ଟିମ୍, ସେଇଭଳି ଭାବରେ ଭଦ୍ରକ ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ ଓ 13ଟି ଅଗ୍ନିଶମ ସେବା ଟିମ୍, ଯାଜପୁର ଜିଲ୍ଲାରେ ଗୋଟିଏ ଓଡ୍ରାଫ ଓ 14ଟି ଅଗ୍ନିଶମ ସେବା ଟିମ୍ ମୁତୟନ କରାଯାଇଛି। କେନ୍ଦୁଝରରେ ସେଭଳି କୌଣସି ପ୍ରକାରର ପରିସ୍ଥିତି ନଥିବାରୁ ସେଠି ଆମେ ସେଥିରେ ଏନ୍ଡିଆର୍ଏଫ୍ କିମ୍ବା ଓଡ୍ରାଫ କିମ୍ବା ଅଗ୍ନିଶମ ବିଭାଗର କୌଣସି ବି ବ୍ୟବସ୍ଥାକୁ ଆମେ ସେ ଅଞ୍ଚଳକୁ ବା ଆନନ୍ଦପୁର ଅଞ୍ଚଳକୁ ପଠାଇ ନାହୁଁ। ଏବଂ ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି, ଯେଉଁ ତିନୋଟି ଜିଲ୍ଲା ଏବଂ ଆଠଟି ବ୍ଲକ ଅଛି, ଆଉ ସେ ପ୍ରଭାବିତ ଅଞ୍ଚଳରେ ଆମେ ଶୁଖିଲା ଖାଦ୍ୟ, ଏଥିରେ ଚୁଡ଼ା ଏବଂ ଗୁଡ଼ ଏବଂ ଯେଉଁଠି ଆବଶ୍ୟକ ହେଉଛି ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ବାଲେଶ୍ୱରରେ 16ଟି, ଭଦ୍ରକରେ 10ଟି ଓ ଯାଜପୁରରେ ତିନୋଟି ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି। ସମୁଦାୟ ପ୍ରାୟ 10,000 ଲୋକ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ 2 ଉଡ଼ି ଲେଖାଏଁ ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଉଛି। ଏବଂ ଆଜି ଏ ଗସ୍ତ କଲା ପରେ ପରିସ୍ଥିତିକୁ ଆକାଶ ମାର୍ଗରୁ ଅନୁଧ୍ୟାନ କଲା ପରେ ଏବଂ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ପାଖରୁ ମଧ୍ୟ ଯେଉଁ ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟ କ୍ରମେ କିଛି ଇ ବନ୍ୟା ସମ୍ପର୍କିତ ଘୋଷଣା କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଆମେ ଅନ୍ତର୍ଭୁକ୍ତ କରିଛୁ। ସେଥିରେ ବିଶେଷ କରିକି ଏଇ ଯେଉଁ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି, ଏ ରନ୍ଧା ଖାଦ୍ୟ ଆଗାମୀ ଆହୁରି 7 ଦିନ ପର୍ଯ୍ୟନ୍ତ ଦିଆଯିବ। ବିଶେଷ କରିକି ପ୍ରଭାବିତ ଅଞ୍ଚଳରେ ଅନେକ ଘର ଭାଙ୍ଗି ଯାଇଛି, ରାସ୍ତା ବି କିଛି ଘାଇ ହେଇ ଭାଙ୍ଗି ଯାଇଛି, ଖରାପ ହେଇଯାଇଛି। କିଛି ଜାଗାରେ ଯେଉଁ ବ୍ରିଜର ଆପ୍ରୋଚ୍ ରୋଡ଼ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏ ସମ୍ପର୍କରେ ସମ୍ପୃକ୍ତ ବିଭାଗକୁ ଶୀଘ୍ର କିଭଳି ଭାବରେ ତାର ଆକଳନ କରି ରିପୋର୍ଟ ଦେବା ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପାଇଲା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଉପଯୁକ୍ତ ସହାୟତା ଦିଆଯିବ ଏବଂ ରାସ୍ତାର ମରାମତି ସାଙ୍ଗରେ ସାଙ୍ଗରେ ଘର ସମ୍ପୂର୍ଣ୍ଣ ଯେଉଁଠି ଭାଙ୍ଗି ଯାଇଛି, ସେ ଲୋକମାନଙ୍କୁ ଘର ଦେବାର ବ୍ୟବସ୍ଥା କଥା ସରକାର ଚିନ୍ତା କରୁଛନ୍ତି ଏବଂ ଯେଉଁ ଘର ଗୁଡ଼ିକ ଆଂଶିକ ଭାବରେ ଯଦି ଭାଙ୍ଗି ଯାଇଛି, ତା ଉପରେ ମଧ୍ୟ ତାର ମରାମତି ବା ରିପେୟାରିଂ କେମିତି ହେବ, ସେ କଥାକୁ ରିପୋର୍ଟ ଆସିଲା ପରେ ତ୍ୱରିତ ପର୍ଯ୍ୟାୟରେ କରାଯିବ। ବିଶେଷ କରିକି ବନ୍ୟା ପ୍ରଭାବିତ ହେଇଥିବା କାରଣରୁ ସେ ଗ୍ରାମ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସେଥିରେ ପ୍ରଭାବିତ ହେଇଛି। ଆଉ ସେଥିପାଇଁ ପାନୀୟ ଜଳର ବିଶୁଦ୍ଧକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏଥିରେ ସ୍ଥାନୀୟ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଟ୍ୟୁବ୍ ଥିଲା, ଯେଉଁଠି ଆମର ପାଇପ୍ ଯୋଗେ ପାଣିର ବ୍ୟବସ୍ଥା ଅଛି ଏବଂ ପାନୀୟ ଜଳ ପାଇଁ ଯାହା ବି ବ୍ୟବସ୍ଥା ଅଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।